ଅନୁଗୋଳ ଟାଉନ ଥାନା ଶୁଶୁଡା ଗାଁରେ ଚାଞ୍ଚଲ୍ୟ। ମା'କୁ ପିଟି ପିଟି ହତ୍ୟା କଲା ସୈତାନ ପୁଅ। ଆଜି ସକାଳେ ଏହି ଗାଁର ସୁଧାକର ନାୟକଙ୍କ ପୁଅ ସରୋଜ ନାୟକ ନିଜ ମା ଲତା ନାୟକଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପୁଅ ସରୋଜ ନାୟକକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ତେବେ କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ମଦ୍ୟପାନ କରି ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ତେବେ ସୈତାନ ପୁଅ ମା'କୁ ପିଟି ପିଟି ହତ୍ୟା କରିଛି। ଅନୁଗୋଳ ଟାଉନ ଥାନା ଶୁଶୁଡା ଗାଁରେ ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି। ଅଭିଯୁକ୍ତ ସୁଧାକର ନାୟକଙ୍କ ପୁଅ ସରୋଜ ନାୟକ ଏଭଳି କାଣ୍ଡ ଭିଆଇଛି। ତେବେ କାହିଁକି ମା'କୁ ହତ୍ୟା କରିଛି ପୁଅ, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ମଦ୍ୟପାନ କରି ପୁଅଟି ଏଭଳି ଭାବେ କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି ବା ମଦ୍ୟପାନ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି। କିନ୍ତୁ ଆ ପଛରେ କ'ଣ କାରଣ ରହିଛି, ସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସମରେଶ, ଜଣାପଡ଼ୁଛି କି ପୋଲିସର ତଦନ୍ତରୁ ଏ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ଏଠି ଆଜି ସକାଳୁ ହିଁ ହତ୍ୟାକାଣ୍ଡଟି ଘଟିଥିଲା, ଯେତେବେଳେ ଅନୁଗୋଳ ଟାଉନ ଥାନା ଅନ୍ତର୍ଗତ ଶୁଶୁଡା ଗ୍ରାମରେ ମା ନିଜ ଜନ୍ମ କଲା ମାକୁ ପୁଅ ପିଟି ପିଟି ହତ୍ୟା କରିଛି। ଯାହା ସୂଚନା ରହିଛି ଯେ ଅନେକ ସମୟରେ ପୁଅ ଯିଏ ଶୁଶୁଡା ଗାଁର ଯୋଉ ସୁଧାକର ନାୟକଙ୍କ ପୁଅ ସରୋଜ ନାୟକ ଅନେକ ସମୟରେ ମଦ୍ୟପାନ କରିକି ତାଙ୍କ ପରିବାର ସହିତ ଝଗଡ଼ା କରନ୍ତି। ମୁଖ୍ୟତଃ ତାଙ୍କ ମା ଲତା ନାୟକ, ଯିଏକି ବୟସ ହୋଇଗଲାଣି ପାଖାପାଖି 70 ବୟସର, ତାଙ୍କୁ ଅନେକ ସମୟରେ ତାଙ୍କ ସହିତ ଝଗଡ଼ା କରନ୍ତି ଏବଂ ମାଡ଼ପିଟ ମଧ୍ୟ କରିଥାନ୍ତି। ଗତକାଲି ଯାହା ତାଙ୍କ ପଡ଼ୋଶୀଙ୍କ ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରୁ ହିଁ ସେମାନେ ମା ପୁଅଙ୍କ ମଧ୍ୟରେ ବଚସା ହେଇଥିଲା, ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା, ଝଗଡ଼ା ହେଇଥିଲା। କିନ୍ତୁ ଆଜି ସକାଳୁ ସେ ଝଗଡ଼ାକୁ ନେଇକି ପୁଣି ଆଜି ସକାଳେ ସେମାନେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ସେହି ସମୟରେ ସେ ତାଙ୍କ ମା ଲତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ। ହାତରେ ମାଡ଼ ମାରିବା ସହିତ ଏକ ବାଡ଼ିରେ ମଧ୍ୟ ମାଡ଼ ମାରିବାର ସୂଚନା ରହିଛି। ଏତେ ଅତ୍ୟଧିକ ମାଡ଼ ଫଳରେ ମା ଲତା ନାୟକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା, ଯାହାକି ଆଖପାଖ ପଡ଼ୋଶୀ ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠେଇଛି ଏବଂ ଯୋଉ ହତ୍ୟାକାରୀ ପୁଅ ରହିଛି ସରୋଜ, ତାକୁ ମଧ୍ୟ ଅଟକ ରଖିଛି। ଅଟକ ରଖି ଅଧିକ ପଚରା ଉଚରା କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ତା ତଦନ୍ତରେ ଯୋଉ ପଚରା ଉଚରା କରିବା କଥା ସେ
ସମରେଶ, କିନ୍ତୁ ଯୁବକ ଜଣକ ବା ହତ୍ୟାକାରୀ ଅଭିଯୁକ୍ତ ଜଣକ କ'ଣ କହୁଛନ୍ତି? ମଦ୍ୟପାନ କରୁଥିବା ଯୋଗୁଁ ଏଭଳି ଘଟଣା ଘଟିଲା, ସେ ଜାଣିପାରିଲେନି ନା ଆଉ କିଛି କାରଣ ଆ ପଛରେ ରହିଛି, କ'ଣ କହୁଛନ୍ତି ସେ?
ଦେଖନ୍ତୁ, ସରୋଜଙ୍କ ପ୍ରତିକ୍ରିୟା ତ ଆମେ ନେଇପାରୁନାହିଁ, କାରଣ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଥମେ ତାଙ୍କୁ କାବୁ କରି ନେଇଥିଲା ଏବଂ ନିଜ ଅକ୍ତିଆରରେ ରଖି ନେଇଥିଲା। ଯାହା ପୋଲିସଙ୍କର କହିବା କଥା ଯେ ସେ ନିଜେ ସ୍ୱୀକାର କରୁଛି ତାଙ୍କ ମାକୁ ମାଡ଼ ମାରିଥିବା କଥା ସେ ସ୍ୱୀକାର କରୁଛି, କିନ୍ତୁ ସେ ମାଡ଼ ମାରିବା ସମୟରେ ତାଙ୍କ ମାର ମୃତ୍ୟୁ ହେଇଯିବା କଥା ସେ ଜାଣି ପାରିନାହାନ୍ତି ବୋଲି ଯାହା ପୋଲିସ ଆମ ପାଖକୁ ସୂଚନା ଦେଇଛି। କିନ୍ତୁ ପ୍ରକୃତରେ ଘଟଣା ରହିଲା ଯେ ସବୁ ସମୟରେ ସେ ମଦ୍ୟପାନ କରି ଯେହେତୁ ମାରପିଟ
କରୁଥିଲେ। ସମରେଶ, ଆପଣ ଯାହା କହୁଛନ୍ତି ମଦ୍ୟପାନ କରିଥିବା ଯୋଗୁଁ ସେ ଜାଣିପାରୁନଥିଲେ, ମାକୁ ପିଟି ପିଟି ହତ୍ୟା କରିଛନ୍ତି। ପୁରା ଘଟଣାକୁ ନେଇ କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।